ଗୀତା ଅପା ହେଉଛି ମୋର ବଡ଼ ଭଉଣୀ।
ସାର୍, କ'ଣ ହେଲା ଆକ୍ଚୁଆଲି ଗତକାଲି?
ଆକ୍ଚୁଆଲି ସିଏ ଯାଇଥିଲେ, ଆପଣ ଦେଖିଥିବେ ସମ୍ବାଦରେ, କାଲି ଗୋଟେ ମିଟିଂ ଥିଲା ତାଙ୍କର, କ'ଣ ଏ ସଙ୍ଗୀତ ଇଏରେ ଗୋଟେ ମିଟିଂ ଥିଲା, କିଛି ଓମେନ୍ ମାନଙ୍କୁ ଡାକିଥିଲେ ଷ୍ଟେଜକୁ, ଯାଇଥିଲେ ସେ ଡ୍ରାଇଭର ସହିତ ଯାଇଥିଲେ, ଆମେ କେହି ସାଙ୍ଗେ ଯାଇନୁ। ସେଇଠୁ ତାପରେ ସେଠି ସରୋଜିନୀ ଷଡ଼ଙ୍ଗୀ ଡାକ୍ତରାଣୀ ଥିଲେ, ଇଏ ତାଙ୍କ ସୁସ୍ମିତା ଦାସ ଥିଲେ, ବିଭିନ୍ନ ବର୍ଗର ଲୋକ ଥିଲେ।
କ'ଣ ହେଲା ସେଠି?
ତାପରେ ସେ ସାମ୍ନାରେ ଷ୍ଟେଜ୍ ବସିଛନ୍ତି, ଯେତେବେଳେ ଷ୍ଟେଜ୍କୁ ଡକାଗଲା ମିଟିଂକୁ, ସେତେବେଳେ ସେ ଆଉ ଉଠି ପାରିଲେନି। ତେଣୁ ସେଇ ଯେଉଁ ଅର୍ଗାନାଇଜର ମାନେ ଥିଲେ, ସେମାନେ ତାଙ୍କୁ ଉଠେଇବାକୁ ଚେଷ୍ଟା କଲେ, ବହୁତ କଷ୍ଟରେ ଉଠେଇ ଦେଖିଲା ବେଳକୁ ଭୋମିଟିଂ ଫୋମିଟିଂ ହେଲା। ସେତେବେଳେ ତାଙ୍କ ବ୍ରେନ୍ ଷ୍ଟ୍ରୋକ୍ ହେଇ ବ୍ଲିଡ଼ିଂ ହେଇଯାଇଛି ବୋଲି କହିଲେ। ତେଣୁ ଇମିଡ଼ିଏଟଲି ସେମାନେ ଆଡ଼ମିଟ୍ କରିଛନ୍ତି କ୍ୟାପିଟାଲ ହସ୍ପିଟାଲ ଆଣିକି organisers. I thank to Sambad group ଯିଏ କରିଥିଲେ, ସେ ଆଣି ଆଡ଼ମିଟ୍ କଲେ, ଆମକୁ ଖବର ଦେଲେ। ଡ୍ରାଇଭରର ନମ୍ବର ଆମ ପାଖେ ନାହିଁ, ଡ୍ରାଇଭର ଏଇ ଯେଉଁ ଭଡ଼ା ଡ୍ରାଇଭର ନେଇକି ଯାଇଛି। ସେଠୁ ବାଇଦିବେ ଆମେ ଖବର ପାଇ ମୋ ଭିଣେଇ ଗୋପାଳ ଭାଇ ଆଉ ମୁଁ ଆମେ ଗଲୁ କ୍ୟାପିଟାଲ ହସ୍ପିଟାଲ। ସେଠି ପ୍ରଦୋଷ ଭାଇଙ୍କ ପୁଅ, ପ୍ରଦୋଷ ଭାଇ ମୋର ମଧ୍ୟ ବଡ଼ ଭିଣେଇ, ପ୍ରଦୋଷ ଭାଇଙ୍କ ପୁଅ, ମୋର ଭାଇମାନେ ପହଞ୍ଚିଲେ ସେଠି। ସେଠୁ ଡାକ୍ତର କହିଲେ ଆମର ଏଠି ନ୍ୟୁରୋର ଚିକିତ୍ସା ନାହିଁ, it is a neurological surgery ଦରକାର, ତେଣୁ ଆପଣ କେଉଁଠିକି ଭଲ ଜାଗାରେ ସିଫ୍ଟ କରନ୍ତୁ। ସେଠୁ ଆମେ ମାୟା ମ୍ୟାଡ଼ାମଙ୍କ ସାଙ୍ଗରେ, ପ୍ରଦୋଷ ଭାଇଙ୍କର ଯେହେତୁ ପରିଚିତ ଥିଲା, he talk to her, ସେ କହିଲେ ଆପଣ ନେଇ ଆସନ୍ତୁ, ମୁଁ ସବୁ ବ୍ୟବସ୍ଥା କରୁଛି। ଏଠିକି ଆଣି ଦେଖିଲା ବେଳକୁ ସିଟି ସ୍କାନ୍ରେ ପ୍ରଫ୍ୟୁଜ୍ ବ୍ଲିଡ଼ିଂ ଅଛି, ଯେଉଁଟାକି not now, it is not operatable now condition. ତେଣୁ ସେଇ ହିସାବରେ ସି is serious, ଡାକ୍ତରଙ୍କ ସିରିୟସ୍, କିନ୍ତୁ ଆଇସିୟୁରେ ଭେଣ୍ଟିଲେଟରରେ ଅଛନ୍ତି ବର୍ତ୍ତମାନ ସୁଦ୍ଧା। ସି is alive. ଯେଉଁ ନ୍ୟୁଜ୍ଟା ଆସିଛି ସେଇଟା ଗୋଟେ ଆମେ କାଲି ରାତିରୁ ଜଗିଛୁ, କିଛି ଅସୁବିଧା ହେଇନି ବର୍ତ୍ତମାନ ସୁଦ୍ଧା। ଡାକ୍ତର ରାତି 3ଟା ବେଳେ ଆସି ଦେଖିକି ଯାଇଛନ୍ତି, ନ୍ୟୁରୋ ସର୍ଜନ, ସେ ତାଙ୍କ ଲାଇନ୍ ଅଫ୍ ଟ୍ରିଟମେଣ୍ଟରେ ରଖିଛନ୍ତି। କ'ଣ ହେବ ମୁଁ କହିପାରିବିନି, ସେଇଟା ଭଗବାନଙ୍କ ଉପରେ ଭରସା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.